ହିନ୍ଦୁ ଧର୍ମର ପର୍ବପର୍ବାଣୀ ମଧ୍ୟରୁ ଏକ ମହାନ ପର୍ବ ଶ୍ରୀରାମ ନବମୀ। ଏହି ପବିତ୍ର ପର୍ବ ପାଳନ କ୍ଷେତ୍ରରେ ଭଦ୍ରକ ଜିଲ୍ଲାର ଏକ ବିଶେଷତା ରହିଛି। ଦିନେ ରାମ ଜାନକୀ ଯାତ୍ରାରୁ ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଥିବା ଏହି ପର୍ବ ଆଜି ଗଣପର୍ବରେ ପରିଣତ ହୋଇଛି। ତେବେ ଐତିହ୍ୟ ସମ୍ପନ୍ନ ରାମନବମୀ ପାଳନର କଥାବସ୍ତୁ ଓ ପରିଚାଳନାକୁ ନେଇ ଆଜିର ବିଶେଷ ଉପସ୍ଥାପନା। ପବିତ୍ର ଶ୍ରୀରାମନବମୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ସହର। ଜୟ ଶ୍ରୀରାମ ଧ୍ୱନି ସହ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛି ଭଦ୍ରକ ସହରର ପରିବେଶ। ଐତିହାସିକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ନବମୀ ଗଣ ମହୋତ୍ସବ 7 ଦିନ ବ୍ୟାପୀ ଅତ୍ୟନ୍ତ ଭବ୍ୟ ଓ ଆଡ଼ମ୍ବର ସହ ପାଳନ କରାଯାଉଛି। ଦୀର୍ଘ 1991 ମସିହାରୁ ଆରମ୍ଭ ହୋଇ 32 ବର୍ଷ ଧରି ଏହି ପବିତ୍ର ଭୂମିରେ ଭଦ୍ରକବାସୀ ପାଳନ କରିଆସୁଛନ୍ତି ଶ୍ରୀରାମ ନବମୀ ମହାଯଜ୍ଞର ମହାନ ପରମ୍ପରା, ଯାହା କ୍ରମଶଃ ମହୋତ୍ସବରେ ପରିଣତ ହୋଇଛି। ଚଳିତ ବର୍ଷ ଏପ୍ରିଲ 2 ତାରିଖରୁ ରାଷ୍ଟ୍ରୀୟ ହିନ୍ଦୁ ଦିବସ ପାଳନ ସହିତ ଗୋପୂଜା ଓ ସାଧୁସନ୍ଥ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହି ଦିନଠାରୁ ଗାନ୍ଧୀ ପଡ଼ିଆରେ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ରାମନବମୀରେ ପୂର୍ଣ୍ଣାହୁତି ହୋଇଥାଏ। ଏହି ପୂଜା ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ପ୍ରଥମେ ଗୋଟିଏ ଦିନ ପାଳନ କରାଯାଉଥିଲା। ବର୍ତ୍ତମାନ ଏହା 7 ଦିନ ଧରି ଗଣପର୍ବରେ ପରିଣତ ହୋଇଛି। ଅନ୍ୟପଟେ ଏହା ଏକ ଭାଇଚାରା ପର୍ବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଏହି ପର୍ବର ବିଶେଷ ଆକର୍ଷଣ ହେଉଛି କଳସ ଶୋଭାଯାତ୍ରା ଓ ନଗର ସଂକୀର୍ତ୍ତନ ଯାତ୍ରା। ହଜାର ହଜାର ମହିଳା ଶ୍ରଦ୍ଧାଳୁମାନେ କଳସ ଧରି ଗାନ୍ଧୀ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସାଳନ୍ଦୀ ଘାଟରୁ ଜଳ ଆଣି ଯଜ୍ଞ ମଣ୍ଡପରେ ପହଞ୍ଚିଥାନ୍ତି। ସେହିପରି ରାମନବମୀ ଦିନ ନଗର ସଂକୀର୍ତ୍ତନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ରାମନବମୀ ସମିତି ପକ୍ଷରୁ ଏହି କାର୍ଯ୍ୟର ସୁପରିଚାଳନା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 100ରୁ ଅଧିକ ସୁସଜ୍ଜିତ ମେଢ଼ ଯୋଗ ଦେଇଥାନ୍ତି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କରୋନା କଟକଣା ମଧ୍ୟରେ 2 ବର୍ଷ ଧରି ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେଣୁ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବାକୁ ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ନଗର ସଂକୀର୍ତ୍ତନ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ ବୋଲି ବିଭିନ୍ନ ସ୍ତରରେ ଆଶାବ୍ୟକ୍ତ କରାଯାଇଛି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଶ୍ରୀରାମ ଭକ୍ତମାନେ ଆଜି ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଏ ମହୋତ୍ସବକୁ ପାଳନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ଏବଂ ରାମ ଭକ୍ତ ପଡ଼ୋଶୀ ବାଲେଶ୍ୱର, କେଉଁଝର ଏବଂ ଯାଜପୁର ଜିଲ୍ଲାରୁ ଆସିକି ମଧ୍ୟ ଏଥିରେ ସାମିଲ ହେଉଛନ୍ତି। 7 ଦିନ ଧରି ଏ ମହୋତ୍ସବ ଆରମ୍ଭ ହେଇଛି। ଗୋପୂଜନ କାର୍ଯ୍ୟକ୍ରମ, ସାଧୁସନ୍ଥ ପୂଜନ କାର୍ଯ୍ୟକ୍ରମ, ହନୁମାନ ଚାଳିଶା ଗତକାଲି ହେଇଥିଲା ଏବଂ ଆଜି ନବମୀ ଉତ୍ସବ। ଏ ଉତ୍ସବରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ମେଢ଼ ସାମିଲ ହେବ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ। ଇଏ ଭଦ୍ରକ ସହର ଭାଇଚାରାର ସହର। ଏଠି ଜାତି, ବର୍ଣ୍ଣ, ଧର୍ମ, ବର୍ଣ୍ଣ, ରାଜନୈତିକ ଦଳ ନିର୍ବିଶେଷରେ ଆଜି ସମସ୍ତେ ଏକଜୁଟ ହେଇକି ଏ ଶ୍ରୀରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ଏ ନବମୀ ଉତ୍ସବକୁ ମହାସମାରୋହରେ ପାଳିତ ହେବ। ଆଜି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଶାନ୍ତି ଏବଂ ଶୃଙ୍ଖଳା ସହିତ ସମାପନ।
ରାମମୟ ହୋଇଯାଇଛି ଆଜି ଯେଉଁ ଗେରୁଆ, ସମସ୍ତେ ନିଶ୍ଚିତ ଭାବରେ ରାମଙ୍କର ଶରଣାଧୀନ ହୁଅନ୍ତୁ। କାହିଁକି ଆମର ଗତ 2 ବର୍ଷ ଧରି ଯେଉଁ କୋଭିଡ଼ ମହାମାରୀରେ ଆମେ ସମସ୍ତେ ପ୍ରକମ୍ପିତ ଥିଲା, ସମସ୍ତଙ୍କୁ ନିରାକରଣ ଦେଇଛନ୍ତି ପ୍ରଭୁ ଶ୍ରୀରାମଙ୍କ କରୁଣାରୁ। ଏବଂ ଏଇ ଯେଉଁ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଏଇ ଯଜ୍ଞରେ ଆମେ ଚାହୁଁଛୁ ଆଗକୁ ଆହୁରି କୌଣସି ମହାମାରୀ ବା କୌଣସି ପ୍ରାକୃତିକ ଦୁର୍ବିପାକ ନ ଆସୁ, ଲୋକମାନେ ଭଲରେ ରହନ୍ତୁ। ବିଶ୍ୱଶାନ୍ତି ମହାଯଜ୍ଞ ହିସାବରେ ଏହା ଯେଉଁ ପ୍ରସିଦ୍ଧି ଲାଭ କରିଛି, ପାଖାପାଖି 5 ଜିଲ୍ଲାରୁ ପାଖାପାଖି 5 ଲକ୍ଷ ଲୋକ ଆଜି ଏଠି ସମାଗମ ହେବେ। ଯେଉଁ ନଗର ସଂକୀର୍ତ୍ତନ, ଏହି ସଂକୀର୍ତ୍ତନରେ ଆହୁରି ଅଧିକ ଲୋକ ଆସନ୍ତୁ, ଏହା ହିଁ ଆମର ଆଶା ଏବଂ ବିଶ୍ୱାସ। ଏ ଯେଉଁ ଆହୁତି ଆଜି ଆସୁଛି, ଏ ଆହୁତିରେ ଆଜି 3000 ଆହୁତି ସରିଲା ପରେ ଶେଷ ମୁହୂର୍ତ୍ତରେ ଆଜି 4:50 ବେଳକୁ, 4:30 ପାଖାପାଖି ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ନଗର ସଂକୀର୍ତ୍ତନ ଆରମ୍ଭ ହେବ।
ବହୁତ ଧୁମଧାମରେ ପାଳନ ହୁଏ। ଏ ଆମ ଗାନ୍ଧୀ ପଡ଼ିଆରେ 8 ଦିନ କି 8 ଦିନ ହେଲା ଆମର ବଡ଼ ଯଜ୍ଞରେ ଆରମ୍ଭ ହେଇଛି। 2 ଦିନ ପୂର୍ବରୁ କଳସ ଶୋଭାଯାତ୍ରା ମଧ୍ୟ ହୋଇଥିଲା। ଏହା ଆମ ବଡ଼ ନିଆରା ପର୍ବ। ଏଠାରେ ଆମର ଭାଇଚାରା ବି ବହୁତ ସମ୍ପର୍କ, ଭାଇ ଭାଇ ଭିତରେ ବହୁତ ସମ୍ପର୍କ ବି, ଅତୁଟ ସମ୍ପର୍କ ଆମର।
ଆଉ ଏ ରାମନବମୀରେ ବହୁତ ଖୁସି, ପ୍ରତ୍ୟେକ ଜିଲ୍ଲାରୁ ବି ଲୋକମାନେ ବି ସାମିଲ ହୁଅନ୍ତି ଆଉ ବହୁତ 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 ସମସ୍ତେ ଖୁସି ହୁଅନ୍ତି।
40 ପ୍ଲାଟୁନ୍ ଫୋର୍ସ ରାମନବମୀକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବା ପାଇଁ ମୁତୟନ କରାଯାଇଛି। 3ଟା ଆଡିସନାଲ ଏସ୍ପି, 10ଟା ଡିଏସ୍ପି और ପାଖାପାଖି 125 ଅଫିସର୍ସ, ଏଏସ୍ଆଇ ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ମଧ୍ୟ ଡିପ୍ଲୟ କରାଯାଇଛି। ଗୋଟେ ଗୋଟେ ମେଢ଼ ଠାରୁ ନେଇକି ପୁରା ପ୍ରସେସନର ସବୁ ଏରିଆ ମଧ୍ୟ କଭର କରାଯାଇଛି। Striking force, static force, sensitive ସ୍ଥାନ ଗୁଡ଼ିକରେ ଆମର କ୍ୟୁଆର୍ଟି ଟିମ୍ ମଧ୍ୟ ରହିବ। ତ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ଇନ୍ତଜାମ କରାଯାଇଛି। ଆମେ ଆପଣମାନଙ୍କର ମାଧ୍ୟମ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛି କି ରାମନବମୀର ପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବା ପାଇଁ ପୋଲିସ और ପ୍ରଶାସନର ସହଯୋଗ କରନ୍ତୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।